କଳାହାଣ୍ଡିରେ ରାପ୍ ଗାୟକ ଦୁଲେଶ୍ୱର ତାଣ୍ଡିଙ୍କ ନାମରେ କୋକସରା ଥାନାରେ ଲିଖିତ ଅଭିଯୋଗ କଲେ କୌଶଳ ସେନା ଓ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଦିନ ଥିଲା କି ଡୋଲେ ରାପର ପାଇଁ ଟୋଟାଲ କଳାହାଣ୍ଡି ଗର୍ବ କରୁଥିଲା କି ଜଣେ ଗୋଟେ ରାପ୍ ସିଙ୍ଗର ବାହାରିଛି ଆଉ ତାଙ୍କୁ କଳାହାଣ୍ଡିରୁ ବହୁତ ସପୋର୍ଟ ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି କି ତାଙ୍କୁ ଗତ ସନ୍ଧ୍ୟାରେ ଗୋଟେ ଗୀତ ସେ ପୋଷ୍ଟ କରିଥିଲେ କି ଯାହାକି ଟୋଟାଲ କଳାହାଣ୍ଡିର ସମସ୍ତ ନାରୀ ଜାତିଙ୍କୁ ନେଇକି ସେ ଗୋଟେ ପୋଷ୍ଟ କରିଥିଲେ। ବହୁତ ଏମିତି ପୋଷ୍ଟ କରିଥିଲେ, ଆମେ ଆପଣଙ୍କୁ ସେଟା କହିପାରିବୁନି, ଯାହାକୁ ନେଇ ଟୋଟାଲ କଳାହାଣ୍ଡିରେ ଗୋଟେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଏଇ ପ୍ରକାର କରିବାର ବିଶ୍ୱାସ କାହାର ନଥିଲା। କିନ୍ତୁ ଆଜି ସେ ଯେଉଁ ପ୍ରକାର ଗୀତ ସେ ରିଲିଜ୍ କରିଛନ୍ତି ତାଙ୍କର ୟୁଟ୍ୟୁବର ସାଇଟ୍ରେ, ତାହାକୁ ଦେଖିଲା ପରେ କଳାହାଣ୍ଡିରେ ଗୋଟିଏ ଝଡ଼ ସୃଷ୍ଟି ହୋଇଯାଇଛି ପୁରା। ଆଉ ଯାହାକୁ ନେଇ ବିଭିନ୍ନ ସଂଗଠନ ଏ ନେଇ ଥାନା ମଧ୍ୟରେ ଅଭିଯୋଗ କରିଛନ୍ତି ଆଉ ଆଜି କୋଶଲ ସେନା ପକ୍ଷରୁ ମଧ୍ୟ କୋକସରା ଥାନାରେ ଅଭିଯୋଗ କରିଛନ୍ତି। ଆମ ସହିତ ଯେଉଁ ଅଭିଯୋଗକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯାଏ।
ଯେତେବେଳେ ଡୋଲେଶ୍ୱର ରାପର ମାଇଗ୍ରେଣ୍ଟ ଲେବର ମାନଙ୍କର ପାଇଁ ଗତ ବର୍ଷ ଗୋଟେ ଇସ୍ୟୁ ଉଠେଇଥିଲା ତାର ର୍ୟାପ୍ ସଙ୍ଗ ମାଧ୍ୟମରେ, ଆଉ ସମସ୍ତେ କଳାହାଣ୍ଡିର ଲୋକ ସପୋର୍ଟ କରିଥିଲୁ ଆଉ ସେ ବଲିଉଡ଼ ତକ ପହଞ୍ଚି ପାରିଥିଲା। ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ହଉ କି ସାମାଜିକ ବନ୍ଧୁମାନେ ହଉ, ସବକର ଆଶୀର୍ବାଦରେ ସେ ପହଞ୍ଚି ପାରିଥିଲା। କିନ୍ତୁ ପରଦିନ ଯେତେବେଳେ ସନ୍ଧ୍ୟାରେ ଗୋଟେ ଗୀତ ରିଲିଜ୍ କରିଥିଲା, ଯାହାକି ନାରୀ ସମାଜ ଉପରେ ଆକ୍ଷେପ କରି, ଯେନ୍ଟାକି ବହୁତ ନିନ୍ଦନୀୟ ଆକ୍ଷେପ, ଯେନ୍ଟାକି ଶୁଣି ନି ପାର କିଏ ବି, ଆଉ ଶୁଣିବାର ସକ୍ଷମ ବି କାର ପାଖେ ନାଇଁ ନା, ଘୃଣ୍ୟ ଜିନିଷ। ସେ ଜିନିଷକେ ନେଇକରି ଅନେକ ସଂଗଠନ ମାନେ ଦାବି ଉଠାଉଛନ୍ କି ତାଙ୍କୁ ଆରେଷ୍ଟ କରାଯାଉ ଆଉ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାହାକେ ନେଇକରି ଆମେ କୋଶଲ ସେନା ତରଫରୁ ମଧ୍ୟ ତାର ଲାଗି ଏଫଆଇଆର୍ ଦେଇଛୁ କୋକସରା ଥାନାରେ ଆଜି। ଆଉ ଆଗକୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆନିଯିବା ବେଲେ ଭବିଷ୍ୟତରେ ଆମେ ତାର ଆନ୍ଦୋଳନ ବି କରମୁ, କାହିଁକି ଆମର ନାରୀ ସମାଜ ପ୍ରତି ହଉ କି ଆମର କଳାହାଣ୍ଡିର କଳା ସଂସ୍କୃତି ପ୍ରତି ବି ଅପମାନ।
କହୁଥିଲେ କି ବର୍ତ୍ତମାନ ସମସ୍ତଙ୍କ କଳାହାଣ୍ଡିବାସୀଙ୍କ ମୁହଁରେ କ୍ଷୋଭ ପ୍ରକାଶ ହେଇଛି, ମାନେ ସମସ୍ତେ ବିଚଳିତ ଅବସ୍ଥାରେ ମଧ୍ୟ ଅଛନ୍ତି ଯାହାକୁ ଏଇ ଗୀତ ଶୁଣିଲା ପରେ। ଆଉ ସେ ଯାହା କହୁଥିଲେ କି ଯଦି କିଛି କାର୍ଯ୍ୟାନୁଷ୍ଠାନ ଯଦି ନ ହୁଏ, ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲେଇ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଆଉ ଆଜି କୋକସରା ଥାନା ଯେଉଁ ଅଭିଯୋଗ ଦିଆଯାଇଛି, ତ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଏ ଯେଉଁ ଡୁଲେ ରାପର ଯେଉଁଭଳି ଭାବରେ ନାରୀ ଜାତି ବିଶ୍ୱ ମାତୃକା ପ୍ରତି ଯେଉଁ ତାର ଅସମ୍ମାନ ଜଣେଇଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। କଳାହାଣ୍ଡି ମାଟିରେ ଗୋଟେ ଆମର ଯେନ୍ କଳାହାଣ୍ଡି ମାଟି ଯେନ୍ଟାକି ଯାହାକି ନେଇକରି ଗର୍ବ କରୁଥିଲା ଦିନେ, କଳାହାଣ୍ଡି ମାଟି ଯାହାକି ନେଇକରି ଦିନେ ଗୋଟେ ଆଗକେ ବଢୁଥିଲା, ଗରିବ ଘରର ପିଲା ଗୋଟେ କେନ୍ତା ଆଗକେ ଯିବା ସେ ନେଇକରି ଚେଷ୍ଟା କରୁଥିଲା, ଆଉ ମିଡ଼ିଆ ଜଗତରେ ମଧ୍ୟ ସେ ପିଲା ଗୋଟେ ତାର ଭଲ ନାଁ ବି ଅର୍ଜନ କରିଥିଲା। କିନ୍ତୁ ଏବେ ସେ ଯେନ୍ ପ୍ରକାର ବିଶ୍ୱ ମାତୃକାକେ ଅପମାନ କରିଛେ, ଏ ନେଇକରି ଆମେ କୋକସରା ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛୁ, ଯେନ୍ଟାକି ଆମର କୋଶଲ ସେନା ତରଫରୁ, ଆଉ ତେ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଦାବି କରୁଛୁ। ଆଉ ଏଇ ଦାବି ଯଦି ନେଇ ନିଆଯିବା ବେଲେ ଆଗକେ ଆର୍ ଆମେ ଏଇଟା ମହିଳା କମିଶନ ତଥା ଯେନ୍ ପ୍ରକାର ମାନେ ସବୁ ସଂଗଠନ ଆମର ଅଛୁ, ଯେ ଯେତିକି ସଂଗଠନ ଅଛି ଆମର କୋଶଲ ସେନାର, ସମସ୍ତେ ମିଶିକରି ଏଟାକେ ଆମେ ଆନ୍ଦୋଳନ କର୍ମୁ।
କିଛି କାର୍ଯ୍ୟାନୁଷ୍ଠାନ ଯଦି ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବାର ସେମାନେ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା କି ଏଥିପ୍ରତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, କେବେ ତାଙ୍କୁ ଆରେଷ୍ଟ କରାଯାଉଛି, କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ପ୍ରାଇମ୍ ଟିଭି।